ସମ୍ବଲପୁରରେ ପୋଲିସର ଫ୍ଲାଗ୍ ମାର୍ଚ୍ଚ। ହନୁମାନ ଜୟନ୍ତୀ ପୂର୍ବରୁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ହନୁମାନ ଜୟନ୍ତୀକୁ ନେଇ ପୋଲିସ ଜୋରଦାର ପ୍ରସ୍ତୁତି କରିଛି। ଆସନ୍ତା 14 ତାରିଖରେ ସମ୍ବଲପୁରରେ ହେବ ହନୁମାନ ଜୟନ୍ତୀ ଉତ୍ସବ। ତାକୁ ନେଇ ସମ୍ବଲପୁରରେ ପୋଲିସର ଫ୍ଲାଗ୍ ମାର୍ଚ୍ଚ ହୋଇଛି। ଜୟ ହନୁମାନ ଜୟନ୍ତୀ ପୂର୍ବରୁ ସୁରକ୍ଷା ବ୍ୟବସ୍ଥାକୁ କିଭଳି କଡ଼ାକଡ଼ି କରାଯିବ ସେ ବାବଦରେ ବିଶେଷ ଦୃଷ୍ଟି ଦିଆଯାଇଛି। ହନୁମାନ ଜୟନ୍ତୀକୁ ନେଇ ପୋଲିସ ନିଜର ଜୋରଦାର ପ୍ରସ୍ତୁତି କରିଛି, ଫ୍ଲାଗ୍ ମାର୍ଚ୍ଚ କରିଛି। ଆସନ୍ତା 14 ତାରିଖରେ ସମ୍ବଲପୁରରେ ଧୁମଧାମରେ ହନୁମାନ ଜୟନ୍ତୀ ଉତ୍ସବ ପାଳନ ହେବାକୁ ଯାଉଛି।
ଆସନ୍ତାକାଲି ସମ୍ବଲପୁରରେ ହନୁମାନ ଜୟନ୍ତୀ ପୂର୍ବରୁ ଯେଉଁ ବାଇକ୍ ରାଲି ହେବ, ତା ପାଇଁ ଆପଣ ତା ପୂର୍ବରୁ ଦେଖୁଥିବେ ସମ୍ବଲପୁର ପୋଲିସର ଗୋଟେ ଫ୍ଲାଗ ମାର୍ଚ୍ଚ। ବର୍ତ୍ତମାନ ଫ୍ଲାଗ ମାର୍ଚ୍ଚ ଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ ଯେ 500 ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ଏଥିରେ ନିୟୋଜିତ ଅଛନ୍ତି ଏବଂ ଏହା ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଯେ ସମ୍ବଲପୁରରେ ଭାଇଚାରା ସହିତ ପର୍ବ ପାଳନ କରିବାକୁ ହେବ, କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ। ଏ ବାର୍ତ୍ତା ବର୍ତ୍ତମାନ ଗୋଟେ ପ୍ରକାର ପୋଲିସ ଦେଉଛି। ଯେଉଁ ଚିତ୍ର ଦେଖୁଥିବେ, ସଶସ୍ତ୍ର ବାହିନୀ ବିଏସ୍ଏଫ୍, ତା ସାଙ୍ଗରେ ଓଡ଼ିଶା ପୋଲିସ ଏବଂ ଓଡ଼ିଶାର ସଶସ୍ତ୍ର ବାହିନୀ ମଧ୍ୟ ମୁତୟନ ଅଛନ୍ତି। ଆପଣ ଦେଖୁଥିବେ, ଇଏ ଯେଉଁ ରୁଟ୍ରେ ଆସନ୍ତାକାଲି ଏ ବାଇକ୍ ରାଲି ଯିବ, ସେଇ ରୁଟ୍ ଗୁଡ଼ିକରେ ଏଭଳି କିଛି ପ୍ରୟାସ କରୁଛି ସମ୍ବଲପୁର ପୋଲିସ, ଯାହାକୁ ନେଇକରି ଯେହେତୁ ହନୁମାନ ଜୟନ୍ତୀ ପୂର୍ବରୁ ଗୋଟେ ବାଇକ୍ ରାଲି କରାଯାଏ, ସହରରେ ନିଜର ଶକ୍ତି ପ୍ରଦର୍ଶନ କରାଯାଏ। ପୂର୍ବରୁ ଦେଖିଥିବେ ଝଣ୍ଡା ଯାତ୍ରା ମଧ୍ୟ ସରିଛି। ତେବେ ତା ପୂର୍ବର ସ୍ଥିତି ଏହା ବୟାନ କରୁଛି ଯେ କିଭଳି ଭାବରେ ଆପଣ ଦେଖୁଥିବେ ଯେ ଇଏ ବାଇକ୍ ରାଲି ପୂର୍ବର ଇଏ ପ୍ରସ୍ତୁତି। ଆମେ ଟିକେ ଯିବା, ଯେଉଁମାନେ ବରିଷ୍ଠ ପୁଲିସ ଅଧିକାରୀମାନେ ଅଛନ୍ତି ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା ଯେ କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ରହୁଛନ୍ତି, ଆସନ୍ତାକାଲିର ପ୍ରସ୍ତୁତି କ'ଣ, ଆସନ୍ତାକାଲି କେତେ ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ ଏବଂ ପୁରା ରୁଟ୍ କେମିତି ଯିବ ଏବଂ ପୁରା ଚିତ୍ର ଆମେ ଟିକେ ପଚାରି ବୁଝିବା। ଯିଏ ରହିଛନ୍ତି ବରିଷ୍ଠ ପୁଲିସ ଅଧିକାରୀ, ତାଙ୍କର ଟିକେ ପ୍ରତିକ୍ରିୟା ମଧ୍ୟ ଏ ଘଟଣାକ୍ରମରୁ ଆମେ ନେବା। ଆପଣ ଦେଖୁଥିବେ ଧନକଉଡ଼ା ପର୍ଯ୍ୟନ୍ତ ଏ ର୍ୟାଲି ପହଞ୍ଚିଲାଣି ଏବଂ ଏ ର୍ୟାଲି ପହଞ୍ଚିଲା ପରେ ଗୋଟେ ପ୍ରକାର ସ୍ଥିତି ସ୍ପଷ୍ଟ ଯେ ଆସନ୍ତାକାଲି ପାଇଁ ଏ ଫ୍ଲାଗ ମାର୍ଚ୍ଚ କରାଯାଉଛି। ଏ ପୁରା ଚିତ୍ର ଆପଣ ଦେଖୁଥିବେ। ଆମେ ଟିକେ ପଚାରିବା, ଆମ ସହିତ SDPO ଅଛନ୍ତି ସଦର, ତାଙ୍କର ଟିକେ ମଧ୍ୟ ପ୍ରତିକ୍ରିୟା ନେଇଯିବା ଯେ ଆସନ୍ତାକାଲି ଯେଉଁ ର୍ୟାଲି ପାଇଁ ବାଇକ୍ ର୍ୟାଲି, ତା ପୂର୍ବରୁ ଏ ଆପଣ ଦେଖୁଥିବେ ପୋଲିସର ଫ୍ଲାଗ ମାର୍ଚ୍ଚ, କେତେ ପ୍ଲାଟୁନ୍ ରହିଛନ୍ତି, କ'ଣ ବାର୍ତ୍ତା ଦେବେ?
ଆଉ ଦେଖନ୍ତୁ, ଆସନ୍ତାକାଲି ଯେଉଁ ପବିତ୍ର ହନୁମାନ ଜୟନ୍ତୀ ପାଇଁ ଯେଉଁ ବାଇକ୍ ର୍ୟାଲି ରହିଛି, ସେଇଟା ସୁରୁଖୁରୁରେ ତ ନିଶ୍ଚିତ ଭାବରେ ହେବ। ଆମର SP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ଆଜି ଯେଉଁ ଫ୍ଲାଗ ମାର୍ଚ୍ଚ ହେଉଛି ଏବଂ ଏଇ ଫ୍ଲାଗ ମାର୍ଚ୍ଚରେ ଆମର ପ୍ରାୟ 18 ପ୍ଲାଟୁନ୍ ଫୋର୍ସ ଅଛନ୍ତି ଏବଂ ତା ସହିତ BSF, CRPF ଅଛନ୍ତି। ଏବଂ ଏଥିରେ ଆମେ ଗୋଟିଏ ଜିନିଷ ଖାଲି ମେସେଜ ଦେବାକୁ ଚାହୁଁଛୁ ଯେ ଯେଉଁ ବାଇକ୍ ର୍ୟାଲି ଯେଉଁଟା ଅଛି, ସେଇଟା ନିଶ୍ଚିତ ଭାବରେ ତ ଶାନ୍ତି ଶୃଙ୍ଖଳା ସହିତ ହେବ। ଏବଂ ଯେଉଁମାନେ କୌଣସି ରହିଛନ୍ତି, ମିସଚିଫ ମଙ୍ଗର୍ସ ରହିଛନ୍ତି କିମ୍ବା କୌଣସି ପ୍ରକାର କିଏ ଯଦି ବଦମାସି କରିବାକୁ ଚାହିଁବ, ତ ଆମେ ଦେଖାଇବାକୁ ଚାହୁଁଛୁ ଯେ ଏଠି ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସେଟା।
ଆସନ୍ତାକାଲି କେତେ ପ୍ଲାଟୁନ୍ ରହିବେ?
ଆସନ୍ତାକାଲି ନିହାତି ଭାବରେ 30 ପ୍ଲାଟୁନ୍ ଫୋର୍ସ ରହିବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସମ୍ବଲପୁର ପୋଲିସର ଏ ପ୍ରତିକ୍ରିୟା। ଆସନ୍ତାକାଲି 30 ପ୍ଲାଟୁନ୍ ପୋଲିସ ଫୋର୍ସ ସାରା ସହର ଜଗିବେ ଏବଂ ଇଏ ଯେଉଁ ଶୋଭାଯାତ୍ରା କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହିତ ହେବ, ସେ ନେଇକରି ଏ ପୋଲିସର କସରତ ଆପଣ ଦେଖୁଥିବେ। ସିଧାସଳଖ ଦୃଶ୍ୟ ଏ ସମ୍ବଲପୁର ଇଏ ଧନକଉଡ଼ା ଅଞ୍ଚଳରୁ ଯେ କିଭଳି ଭାବରେ ଅର୍ଦ୍ଧସାମରିକ ବାହିନୀ ବିଏସ୍ଏଫ୍ ସବୁ ମୁତୟନ ହୋଇଛନ୍ତି ଏ ଫ୍ଲାଗ ମାର୍ଚ୍ଚରେ, ଯାହାର ଚିତ୍ର କହୁଛି ଯେ ସମ୍ବଲପୁରରେ କୌଣସି ପ୍ରକାର ବିଶୃଙ୍ଖଳାକୁ ବରଦାସ୍ତ କରାଯିବ ନାହିଁ, କୌଣସି ପ୍ରକାର ବିଶୃଙ୍ଖଳାକୁ ଏଠି ପ୍ରାୟୋରିଟି ଦିଆଯିବ ନାହିଁ ଏବଂ ପୂର୍ବବର୍ଷରେ ଯେଉଁ ଭଳିଆ ଘଟଣା ଘଟିଥିଲା ପୂର୍ବରୁ, ତାକୁ ମଧ୍ୟ କେମିତି ସେ ଘଟଣା ନ ଘଟେ ସେ ନେଇ ପୋଲିସ ପୁରାପୁରି ଭାବରେ ସଜାଗ ଅଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସହିତ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।